ଗେସ୍ କରିକି କହିଥିଲି, ବାକି ମୁଁ ଆଜି ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇ ଦେଉଛି। ଦେଖନ୍ତୁ ତ, କାହିଁକି ମୁଁ କହିଛି ଆପଣମାନଙ୍କୁ, ମାନେ ଆଷାଢ଼ ମାସରେ ବର୍ଷା ଦିନରେ ବି ଏଇ ଆମ୍ବ ଖାଇବା ପାଇଁ ଯେଉଁ ମୁଁ ମାଡ଼ ଖାଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 1। ତ 1 ପର୍ଯ୍ୟନ୍ତ ମୁଁ କରୁଥିଲି କ'ଣ? ତ ସକାଳୁ କାମ ତ ଜାଣିଥିବେ, କିନ୍ତୁ ସିଲେଇ କରିନାହିଁ ଏତେ ଯାଏ କି କପଡ଼ା ବି କାଟି ନାହିଁ। ତ ଏବେ ଦୁଇଟା କପଡ଼ା କାଟିବି। ମାନେ ଏଇ ଯେ ଏଇଠି ରଖିଛି, ତ ବାହାର କରିକି। ସେ କାଲି ଆସିଥିଲେ, ବଟ୍ ସେ ମୋତେ ବହୁତ ଦିନ ହେଲା ଦେଲେଣି, ବଟ୍ ମୋତେ କହିଲେ କି କାଲି ସଡ଼ନ୍ ଆସିଥିଲେ ନା, ତାଙ୍କ ନମ୍ବରଟା ମୁଁ ରଖିବାକୁ ଭୁଲି ଯାଇଛି, କାଲି ବି ଭୁଲିଗଲି। ତ ଆଜି ନେବେ ବୋଲି କହିଥିଲେ ସାଙ୍ଗମାନେ, କିନ୍ତୁ ମୋତେ ଲାଗୁନି ମୁଁ ଆଜି କରିକି ଦେଲା ଭଳି, କାହିଁକିନା ସେଇ ଗୋଟେ ପ୍ରୋବ୍ଲେମ୍ ମୋର ଯେ ଦେହ ସବୁଦିନ ଖରାପ ହେଉଛି, ଏମିତି ଗୋଟେ ପରେ ଗୋଟେ, ଗୋଟେ ଦିନ ଭଲ ଯଦି 2 ଦିନ ଖରାପ ହେଉଛି ନା, ତ ମୁଁ କାମ ପାଖରେ ବସିପାରୁନି। ମାନେ ସକାଳଠୁ କିଛି ଖାଇନଥିଲି, ତ 9ଟା 9:30 ପରେ ଖାଇଲି। ତ ଖାଇସାରିବା ପାଖରୁ ପେଟ ଏତେ ଜୋରରେ ପେନ୍ ହେଉଛି ଯେ ମୁଁ କିଛି ବି କାମ ବି କରିପାରୁନି। କାମ ସକାଳୁ ଯାହା ରୋଷେଇ ହେଇଥିଲା ସେଇ ସେତକ, ଏବେ ଯାଏ ରୋଷେଇ ବି କରିନି, 1 ହେଲାଣି। ତ ଯିବି ରୋଷେଇ କରିବା ପାଇଁ। ବାକି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ତ ସେମାନେ ଭାବୁଥିବେ କି ୟାକୁ ରେଗୁଲାର ୟା ଦେହ ଖରାପ ହେଉଛି। ମାନେ ସାଙ୍ଗମାନେ, ସତରେ ଏମିତି ଗୋଟେ ମଣିଷ ମୁଁ। ମୋର ମାନେ ଆଜି ଯଦି ଗୋଟେ ପ୍ରୋବ୍ଲେମ୍ ହେଇଥିବ, 2 ଦିନ ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେହର, ତ ଆଉ 2 ଦିନ ପରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେହରେ। ଏମିତି କାହିଁକି ହେଉଛି ମୁଁ ନିଜେ ବି ଜାଣିନି। ବଟ୍ ଏଇଟା ଆରମ୍ଭରୁ, ମାନେ ପାଖାପାଖି ବହୁତ ଦିନ ହେଲା ଏମିତି ପ୍ରୋବ୍ଲେମ୍ ହେଉଛି। ମଝିରେ କିଛି ଦିନ ଦେହ ଟିକେ ସୁସ୍ଥ ଥିଲା। ତ ପେଟ ଏମିତି ଏଇ ଯେ ପେଟ ବିନ୍ଧାଟା ତ ଦୁଇଥର ବାହାରିଲାଣି ଏଇ 2-4 ଦିନ ପୂର୍ବରୁ। ଗୋଟେ ଥର ସନ୍ଧ୍ୟାବେଳେ ପେଟ ଏତେ ଜୋରରେ ପେନ୍ ହେଉଥିଲା ଯେ ଦୁଇଟା ତିନିଟା ପେନ୍ କିଲର୍ ଖାଇଲା ପରେ ଯାଇ ଛାଡ଼ିଲା। ପୁଣି ଆଜି ସକାଳଠୁ ସେମିତି। ମାନେ ମୁଁ ଆପଣମାନେ ମୋ ଫେସ୍ ଦେଖିକି ବି ଜାଣିପାରୁଥିବେ, ମୋର ଏତେ ଜୋର ପେନ୍ ହେଉଛି ଯେ ମୁଁ କଥା ମୋ ପାଟିରୁ ବାହାରିବା ବହୁତ ହି କଷ୍ଟ। ତ ଏମିତି ହେଉଛି କଥା। ଭାବିଲି ମାନେ ମୁଁ କଥା ହେଲେ ମେ ବି ମୋର ମାଇଣ୍ଡଟା ଡାଇଭର୍ଟ ହେଇଗଲେ ଟିକେ କମିଯିବ, କ'ଣ କରିବ। ତ ପତିଦେବ ଆସିଲେ ଟିକେ ଖାଇବେ, ଖାଇକି ପେନ୍ କିଲର୍ ଏତେ ଯାଏ ଖାଇନାହିଁ, କମିଯିବ, କ'ଣ କରିବ। ତ ଯଦି ଖାଇସାରିଲା ପରେ ଭାବୁଛି ପେନ୍ କିଲର୍ ଗୋଟେ ଖାଇଦେଇକି ଟିକେ ରେଷ୍ଟ ନେବି। କମିଗଲେ ୟାକୁ କାଟିବି, କାଟିକି ସିଲେଇ କରୁଥିବି। ସେ ସନ୍ଧ୍ୟା ବେଳକୁ ଆସିବେ ବୋଲି କହିଥିଲେ, ତାହେଲେ ଯେତେ ଯେତେ ଯିବ ଯିବ, ନହେଲେ ମୁଁ କହିବି ଆଉ କ'ଣ କରିବି, ଯେତେ ଗାଳି ଗୁଳା ଦେବେ କରି, ଆଉ କିଛି କ'ଣ କରିବା କହିପାରିବିନି। ବାକି ସାଙ୍ଗମାନେ, ତ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ମଣିଷଟା ସୁସ୍ଥ ରହିଲେ ସିନା କାମଧନ୍ଦା କରିବ। ତ ଏମିତି ହେଉଛି କଥା। ତ ଏଠି ମୋର ରୋଷେଇ ମୁଁ କ'ଣ ଏବେ ଆସିଲି କରିବାକୁ, ତ କ'ଣ କରୁଛି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ହେଉଛି ଶାଗ, ଯିଏକି ସକାଳୁ ବନେଇଥିଲି। ସକାଳୁ ଗୁଲୁନ ଖାଇକି ଗଲା ଭାତ ତରକାରୀ, ତ ସେୟାକୁ ବନେଇଥିଲି। ତ ଏବେ ଟିକେ ଖାଲି ଗରମ କରିଦେଉଛି, କାହିଁକିନା ଥଣ୍ଡା ହେଇଗଲାଣି ନା, 9ଟା ବେଳୁ ରୋଷେଇ ହେଲାଣି। ୟା ଦେହରେ ବସେଇଛି ଭାତ, ସିଟି ଅଲରେଡ଼ି ଦେଇସାରିଲାଣି। ତ ଭାତ ପ୍ରେସରରେ 2-3 ଦିନ ହେଲା କରିଦେଉଛି। ଆଉ ବାକି ଏଠି ବୋଇତାଳୁ କାଟିକି ରଖିଛି, କଲରା, ବୋଇତାଳୁ, ଆଳୁ ଭାଜିଦେଲେ ରୋଷେଇ କମ୍ପ୍ଲିଟ୍। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 8:30 ରାତି। ତ 8:30 ରାତି ହେଇଗଲାଣି। ତ ଆଉ ଆଜି ଦିନ ସାରା କିଛି ଭିଡ଼ିଓ ମୁଁ ବନେଇ ନଥିଲି। ତ କାହିଁକି ମୁଁ କହିଛି ଆପଣମାନଙ୍କୁ, ଦିନ ସାରା ମୁଁ ନା ସିଲେଇ କରିଛି, ନା ମୁଁ ଭିଡ଼ିଓସ୍ କିଛି ବନେଇଛି, ନା ମୁଁ କିଛି ଭିଡ଼ିଓ ଏଡ଼ିଟ୍ କରିଛି, ନା କିଛି ମୁଁ କାମ କରିଛି, କିଛି ବି କରିନି। ଏଇଥିପାଇଁ କରିନି କି ଦେହ ଅସୁସ୍ଥ, ଆଜି ପୁରା ଦିନ ସାରା ଚାଲିଗଲା ଶୋଇବାରେ। ତ ଏବେ ଟିକେ ଭଲ ଲାଗିଲା, ଚା ପିଉନାହିଁ ସେଇ ସକାଶେ ପେଟ ପେନ୍ ହେଉଛି ବୋଲି। କିନ୍ତୁ କ'ଣ ଧରିଛି ଦେଖନ୍ତୁ, ମାନେ ୟାକୁ ମୋ ଗୁଲୁନ ଖାଉଥିଲା, ଯେଉଁଥିପାଇଁ କି ମୁଁ ଲୋଭ ସମ୍ଭାଳି ପାରିଲିନି। ମାନେ ଆଷାଢ଼ ମାସରେ ବର୍ଷା ଦିନରେ ବି ଏଇ ଆମ୍ବ ଆମ ଗଛରେ ହେଇଥିଲା। ମାନେ ୟାର ଗଛରେ ହେଇଥିଲା ଯେହେତୁ ଏଗୁଡ଼ା ପାଚେନି ଆଉ ବହୁତ ମିଠା। ଏଇ ଆମ୍ବ ଗୁଡ଼ା ବହୁତ ମିଠା, କିନ୍ତୁ ଏଗୁଡ଼ା ପାଚେନି। ତ ପାଚେନି ବୋଲି ନା ତ ବିଛେଇ ଦେଲେ ସବୁ ଘରେ। ତ 8-10ଟା ଖଣ୍ଡେ ପାଖାପାଖି ହେବ, ବଡ଼ ବଡ଼ ଆମ୍ବ। ତ 8-10ଟା ଖଣ୍ଡେ ପାଖାପାଖି ହେବ ଏଠିକି ପଠେଇଥିଲେ ମୋ ପାଖକୁ। ତ ଏଗୁଡ଼ା ତ ପାଚିବନି ନା, ଏମିତି ହିଁ ରହିବ, ପାଚିବନି। ମୋ ଗୁଲୁନ ମୋତେ ଦେଖେଇକି ଖାଉଥିଲା, ତ ମୁଁ ତା ପାଖରୁ ଛଡ଼େଇ ଆଣିଛି ଏତକ, ମାନେ 2 ଖଣ୍ଡ ଛଡ଼େଇ ଆଣିଛି। ପେଟ ପେନ୍ ମାନେ ବିନ୍ଧୁଛି, ତାପରେ ବି ମୁଁ ଏଇଟାକୁ ଛଡ଼େଇ ଆଣିଛି ଖାଇବି ବୋଲି।
ଏ ଆମ୍ବ କିଏ କିଏ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରି କହିବେ। ଜାଣିଛନ୍ତି, ଏମିତି ଆମ୍ବର ଷ୍ଟୋରି ମୋର ଅଛି, ଯିଏକି ମୋ ଛୋଟବେଳର। ମୁଁ ଭାବେ କି ସେ ଷ୍ଟୋରିଟାକୁ କେବଳ ମୁଁ ହିଁ ମନେ ରଖିଛି, କିନ୍ତୁ ମୋ ନାନୀ ହେରିକା ସବୁ ମନେ ରଖିଛନ୍ତି। ମା, ନାନୀ ସବୁ ମନେ ରଖିଛନ୍ତି। ମୁଁ ସେମାନେ ମନେ ରଖିଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଏଇ ରିସେଣ୍ଟ ମୋ ମାମୁଁ ଘରକୁ ଯାଇଥିଲି କିଛି ଦିନ ହେବ, ତ ସେଇଠି ଖାଇଲା ବେଳେ ଯେତେବେଳେ ଏଇ କଥାଟା ଉଠିଲା, ମୁଁ କହିଲି, ଏ ମୋର ଇନସଲ୍ଟ କରନା ତୁ, କରନା ତୁ। ମୁଁ ଭାବୁଥିଲି କି ଯେ ମୋର ମନେ ଅଛି, ଆଉ କାହାର ନାହିଁ। ମାନେ ଏଇ ଆମ୍ବ ଖାଇବା ପାଇଁ ଯେଉଁ ମୁଁ ମାଡ଼ ଖାଇଥିଲି, ମାନେ। ତ ସାଙ୍ଗମାନେ, ମାନେ ଆଜି ଦିନ ସାରା କିଛି ବି ସିଲେଇ କରିନାହିଁ, କେବଳ କପଡ଼ା କାଟିଛି। ତ କପଡ଼ା କାଟିଛି କେଉଁଟା ନା ଏଇ ଗୋଟେ କାଟିକି ପକେଇଛି, ଏଇ ଗୋଟେ ପକେଇଛି, ଆଉ ଗୋଟେ ସେ ଅସ୍ତ୍ର କେବଳ କାଟିକି ପକେଇ ରଖିଛି। କିନ୍ତୁ ମାନେ ମେନ୍ କପଡ଼ାଟା କାଟି କାଲି ସକାଳୁ ଆଲାରାମ୍ ଦେଇଦେଇକି 4ଟା ରାତିରୁ ଉଠିକି କାମ ସାରି ଦେଇକି ଭାବୁଛି କାମ କରିବି ବୋଲି। ବାକି କାଲି ରଥଯାତ୍ରା ବି ଅଛି, ଆଉ ତା ସହିତ ଗୁଲୁନର ବି ସ୍କୁଲ ଛୁଟି ଅଛି ନା। ତ ଭାବୁଛି କି ସକାଳୁ ଉଠିକି କାମ ଗୁଡ଼ା ସାରିତେ ପଡ଼ିବ, କାହିଁକିନା ଆଜି ସନ୍ଧ୍ୟାବେଳେ ସେ ବ୍ଲାଉଜ୍ ନେବା କଥା, ବଟ୍ ଏତେ ଯାଏ ଆସିଲେନି। ମୁଁ ବି ଠାକୁରଙ୍କୁ ଡାକୁଥିଲି ଆଜି ନ ଆସନ୍ତୁ, ନ ଆସନ୍ତୁ, ନ ଆସନ୍ତୁ ବୋଲି, ଆଉ ସେ ବି ଆସିଲେନି। ତ ଆଜି ଆସିନାହାନ୍ତି ମାନେ କାଲି ଆସିବେ। ତ କାଲି ଆସିଯିବେ କରିବେ, ସେଇଥିପାଇଁ କାଲି ସକାଳୁ ଉଠିକି କାମ ଗୁଡ଼ା ସବୁ ସାରିବା ପାଇଁ ପଡ଼ିବ। ଯେ କାମ ଗୁଡ଼ା କରିକି ରଖିଛି ସେଗୁଡ଼ା କେହି ନେଉନାହାନ୍ତି, ଯେଉଁଗୁଡ଼ା ପକେଇଛି ସେଇଗୁଡ଼ାକ ଆସୁଛନ୍ତି ନେବା ପାଇଁ। ଏମିତି ହେଉଛି କଥା। ତ ମୋ ପୁଅକୁ ଦେଖନ୍ତୁ, ଶୋଇ ସାରିଲାଣି। ଦିନ ସାରା ନା ବହୁତ ଥକା ହେଉଛି ତାକୁ। ସକାଳୁ ଉଠୁଛି ଜଲ୍ଦି, ଉଠିକି ପାଠ ପଢ଼ା କରୁଛି, ଟ୍ୟୁସନ୍ ପାଠ, ସ୍କୁଲ ପାଠ କରିସାରିକି ପୁଣି ଗାଧେଇ ପାଧେଇ ଖାଇକି ସ୍କୁଲ ଯା, ସ୍କୁଲ ଯାଇକି ଫେରିଲା ବେଳକୁ 4:30 ପରେ ହେଇଯାଉଛି। ରେଷ୍ଟ ନେଇସାରିଲା ପରେ ପୁଣି ଯିବ ସେ ଟ୍ୟୁସନ୍, ଟ୍ୟୁସନ୍ରୁ ଫେରିବ 8:30ରେ। ତ ଆଉ 8:30ରେ ଫେରିଲା ବେଳେ ନା ମୁଁ ତାକୁ ସାଙ୍ଗମାନେ କେବେ ବି କୁହେନି ପାଠ ପଢ଼ିବା ପାଇଁ, କାହିଁକିନା ମୁଁ ଚାହେଁନି ତାକୁ ଏତେ ପ୍ରେସର୍ ଦେଇକି ପାଠ ପଢ଼େଇବି ଯେମିତି ତାର ବି ପାଠ ପଢ଼ା ପ୍ରତି ମାନେ ଧ୍ୟାନ ରହିବନି, ବିରକ୍ତି ଲାଗିବ ତାକୁ। ମୁଁ 8:30 ପରେ ତାର ଯଦି ପାଠ ଯେଉଁଦିନ ଥାଏ ସେ ନିଜେ ବସିକି କରେ, ନହେଲେ ମୁଁ ତାକୁ କେବେ କୁହେନି ଯେ ତୁ ଆସିକି ପୁଣି ଟ୍ୟୁସନ୍ରୁ ପାଠ ପଢ଼ ବୋଲି। ଯାହା ସକାଳୁ ଉଠିକି ଭୋରୁ ଭୋରୁ ଡାକିଦେବି, ଉଠିକି ପାଠ ପଢ଼ୁଛି ସେଇ ସେତକ। ନହେଲେ ରାତିରେ ଆଉ ଟିକେ କ୍ଲାସ୍ ଅଧିକ ହେଲେ ମେ ବି ତାର ଯଦି ପ୍ରେସର୍ ପଡ଼େ ସେ ପଢ଼େ ବେଳେବେଳେ, ଯେଉଁଦିନ ପାଠ ଅଧିକ ଥିବ ପଢ଼ିବ, ନହେଲେ ନାହିଁ। ତ ବସିକି ଟିଭି ଦେଖୁଛି ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖୁନଥିଲି, ସିଏ ଦେଖୁଥିଲା। ଯେତେବେଳେ ମୁଁ ଆର ରୁମ୍ରେ ଥିଲି, ଟିକେ ଫୋନ୍ରେ କଥା ହେଉଥିଲି, ଫେରିଲା ଏପଟିକି ଆସିଲା ବେଳକୁ ଶୋଇ ସାରିଲାଣି। ବାକି ରୋଷେଇ, ରାତି ରୋଷେଇ ସାଙ୍ଗମାନେ କିଛି ବି କରିବିନି। ଗୋଟେ ବ୍ରେଡ଼୍ କହିଥିଲି ନେଇ ଆସିଛନ୍ତି। ବାକି ଯେଉଁ ତରକାରୀ ଦିନରେ କରିଥିଲେ ସେ ଅଛି, କ୍ଷୀର ଅଛି, ତ ଯାହା ଖାଇବା କଥା ଯିଏ ଖାଇବ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି କି ମୁଁ ଥମ୍ବନେଲ୍ରେ ଅଲରେଡ଼ି ଭିଡ଼ିଓ ବି ସେଟାକୁ ମାନେ ଦେଖେଇଛି କି ମୁଁ କ'ଣ ଆପଣମାନଙ୍କୁ ଦେଖେଇବି। ତ ମୁଁ କେମିତି ମୋ ପାଖକୁ ରେଡ଼ିମେଡ଼୍ ବ୍ଲାଉଜ୍ ବି ଆସେ, ମାନେ ସିଏ ଦେଇଥିବେ କପଡ଼ା କାଟିବା ପାଇଁ, ବଟ୍ ରେଡ଼ିମେଡ଼୍ ବ୍ଲାଉଜ୍ ଦେଇଥିବେ ତା'ର ମାପ। ତ ରେଡ଼ିମେଡ଼୍ ବ୍ଲାଉଜ୍ ହିସାବରେ ଆମେ ଯଦି କପଡ଼ା କାଟିବା ତାହେଲେ ସେଇଟା ଛୋଟ ପଡ଼ିଯିବ, କାରଣ ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ଠିକ୍ଠାକ୍ ନୁହଁ। ତ ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ମାପ ସେମାନେ ଅଲରେଡ଼ି ନେଇକି ଆସିଥିବେ, ତ କାହା ହାତରେ ପଠେଇଥିବେ, ତ ମୁଁ ତାଙ୍କ ପାଖରୁ ବଡ଼ି ମେଜରମେଣ୍ଟ ବି ନେଇପାରିବିନି। ବାକି ଯାହା ଦେଇଛନ୍ତି ସେଇଥିରେ ହିଁ ମୋତେ କରିବାକୁ ପଡ଼ିବ। ମୁଁ ସେଇଥିରେ ବହୁତ ଥର କରିଛି, ଠିକ୍ଠାକ୍ ହେଇଛି। ତ ମୁଁ ଆପଣମାନଙ୍କୁ ଆଜି, ମୁଁ ଆଜି ବି ମୋ ପାଖକୁ ଗୋଟେ କାମ ଆସିଥିଲା ଯେ କି ମୁଁ ଅଲରେଡ଼ି ତା'ର କଟିଂ କରିସାରିଛି। ମୁଁ କଟିଂଟା ଆପଣମାନଙ୍କୁ ଦେଖେଇ ନାହିଁ। କଟିଂଟା କେବଳ ଅସ୍ତ୍ର ହିଁ କଟିଂ କରିଛି, କପଡ଼ା କରିନାହିଁ। ତ କପଡ଼ାଟା ପରେ କରିବି, କିନ୍ତୁ ମୁଁ ତା ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ କେମିତି କ'ଣ ମାପ ନେଇକି ରେଡ଼ିମେଡ଼୍ ବ୍ଲାଉଜ୍ରୁ ତ କଟିଂ କରେ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଟାକୁ ଓଲଟା କରିନେଇଛି ନା, ତ ଓଲଟା କରିନେଲେ କ'ଣ, ଏଇଠି ଦେଖନ୍ତୁ ଟିକେ ଲିଭିଗଲାଣି, କିନ୍ତୁ ଏଇଟା ପୁରା ପରଫେକ୍ଟ ଭାବେ ଲେଖା ହେଇଛି 2 ବାଇ 2 ବାଇ 2ର 32 ସାଇଜ୍ ବ୍ଲାଉଜ୍ ଏଇଟା ହେଲା। 32 ସାଇଜ୍ ବ୍ଲାଉଜ୍ ହେଲେ ତ ତାର 32ଟା କ'ଣ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କି ବ୍ଲାଉଜ୍ର ଆମେ ଯେଉଁ କହୁଛନ୍ତି 32 ସାଇଜ୍ ବ୍ଲାଉଜ୍ ଆମକୁ ଠିକ୍ ହେଉଛି, 34 ସାଇଜ୍ ବ୍ଲାଉଜ୍ ଠିକ୍ ହେଉଛି, ସେଇଟା କିଣିଦେଲେ ହେଇଯିବ। ତ କ'ଣ ୟାର 32 ଅଛି, ଯେହେତୁ ଏଇଟା 32 ସାଇଜ୍ ବ୍ଲାଉଜ୍, ତ ୟାର ବ୍ଲାଉଜ୍ର ଶେଷ ହେଲା ଏଇଠି, ଫିଟିଂ ଯେଉଁଠି ହେଇଛି ସେଠି ଧରିବାନି, ଶେଷ ଯେଉଁଠି ହେଇଛି ସେଇଠି ଧରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ସେଦିନ ଗେସ୍ କରିକି କହିଥିଲି, ବାକି ମୁଁ ଆଜି ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇ ଦେଉଛି। ଦେଖନ୍ତୁ, ମାନେ ଇଏ ବ୍ଲାଉଜ୍ ଦେଖନ୍ତୁ କେତେ ଅଛି, 16 ହିଁ ଅଛି। ତ 16ର 16 ମିଶାଇ ଦେଲେ ହେଲା 32। ମାନେ କମରର ମାପ ଅନୁସାରେ ଆମକୁ ବ୍ଲାଉଜଟା ମିଳେ।
ବ୍ଲାଉଜଟା ମିଳେ, ମାନେ ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ଆମେ ଦୋକାନରୁ କିଣିକି ଆଣିକି ପିନ୍ଧନ୍ତି, ସେଇଟା କମରର ମାପ ଅନୁସାରେ ଆମକୁ 32 ସାଇଜ୍ ମିଳେ। ନହେଲେ ଆମେ କ'ଣ କରନ୍ତି, ଆମେ ସେଇଟା ଜାଣିପାରନ୍ତିନି। ଯେଉଁମାନେ ସିଲେଇ କରୁଥିବେ ସେଇମାନେ ହିଁ କେବଳ ଜାଣିଥିବେ, ନହେଲେ ନର୍ମାଲି ଲୋକ ସେମାନେ କେବେ ଜାଣିପାରିବେନି ଯେ 32 ସାଇଜ୍ ବ୍ଲାଉଜ୍ କେଉଁଟା। ତ ସେଥିପାଇଁ ସେ କ'ଣ କରନ୍ତି ନା, ଯେତେବେଳେ ଦୋକାନକୁ ଯାଆନ୍ତି ସିଲେଇ କରିବା ପାଇଁ, ତ ଦୋକାନୀ କି ଯେଉଁ ଆମେ ଟେଲର ମେସିନ୍ ଯେଉଁ ଦୋକାନ ଅଛି, ତ ସେମାନଙ୍କୁ କ'ଣ କୁହନ୍ତି ନା, ହେଉଛି ଆମକୁ 32 ସାଇଜ୍ ବ୍ଲାଉଜ୍ କରିଦେଲେ ତ ଆମର ଠିକ୍ ହେଉଛି। ଆଉ ମୁଁ ବି ଏମିତି କହିଥିଲି ସତରେ। ତ ଦେଖିପାରୁଥିବେ, ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ୟାର କମର ହେଉଛି 32, ତ ତେଣୁକରି ଏଇଟା ହେଉଛି 32 ସାଇଜ୍ ବ୍ଲାଉଜ୍। ବଟ୍ କମର ସିନା 32, କିନ୍ତୁ ଛାତି କେତେ ଅଛି ଆମକୁ ନେବାକୁ ପଡ଼ିବ। ଆଉ ୟାର 32 ମାପ ଅନୁସାରେ କିନ୍ତୁ ୟାର କମରଟା ଯେହେତୁ ଛୋଟ ଅଛି, ମାନେ ବଡ଼ ଅଛି, ସେଥିପାଇଁ ଫିଟିଂ ହେଇଛି ୟାଙ୍କର ଗୋଟେ ସାଇଡ଼୍ରୁ। ତ ସେଇ ଫିଟିଂ ମାପରୁ ହିଁ ତ ଏଇ ବ୍ଲାଉଜ୍ରେ ମୋତେ କେହି କମେଣ୍ଟ କରି କହିବେନି ଯେ ଏମିତିକା ବ୍ଲାଉଜ୍ରେ ଆପଣ ମାପ ନେଉଛନ୍ତି। ଏଇଟା ହେଉଛି ରେଡ଼ିମେଡ଼୍ ବ୍ଲାଉଜ୍ ଯେ ମୋତେ ମାପ ଦେଇଥିଲେ, ବୁଝିଲେ। ତ ମୁଁ ସେଇଥିରୁ ଯେହେତୁ କପଡ଼ା କାଟୁଥିଲି, ସେଇଥିପାଇଁ ମୁଁ ଦେଖେଇଦେଲି। ପୁଣି ମୋତେ ଗାଳି କରିବେ। ତାଙ୍କର ଯେଉଁ ଫିଟିଂ ହେଇଛି, ଟିକେ ଟାଣିକି ଧରିଲେ ଫିଟିଂ ହେଉଛି କେତେ ଦେଖନ୍ତୁ, 14.5। ତ 14.5 ହେଲେ 29 ହେଉଛି ତାଙ୍କର। 14 14 28, ହାଫ୍ ହେଲେ 29 ହେଉଛି ତାଙ୍କର କମର। ବାକି କମର ଯେମିତି 29 ହେଲା, ତାପରେ ଯିବା ଆମେ କେଉଁଠିକି ନା ଆମେ ଚେଷ୍ଟ ପାଖକୁ। ଦେଖନ୍ତୁ, ଚେଷ୍ଟ ତାଙ୍କର ପୁରା ସମାନ ଅଛି। ଚେଷ୍ଟ ତାଙ୍କର ବଡ଼ ସାନ କିଛି ନାହିଁ, ତାମାନେ ତାଙ୍କୁ 32 ସାଇଜ୍ ବ୍ଲାଉଜ୍ ପୁରା ପରଫେକ୍ଟ ହେଉଛି। କିନ୍ତୁ ଏଇଟାକୁ ଏମିତି ଭାବେ ନେଲେ ଦେଖିବା ୟାର ଚେଷ୍ଟଟା କେତେ ରହୁଛି। ଦେଖନ୍ତୁ, ମାନେ 19.5। 19.5 ମାନେ ଏଟାକୁ ମୁଁ ଟଣାଟଣି କିଛି କରିନି, ଯେମିତି ଅଛି ସେମିତି ରଖିଛି। କେବଳ ଏଟାକୁ ଯଦି ଟାଣିବି ନା ଆହୁରି ବଢ଼ିଯିବ, ତ ସେଥିପାଇଁ ଟଣାଟଣି କରିନି। ଦେଖନ୍ତୁ, 19 19 ହେଲା 38, ହାଫ୍ ହେଲା 39, ମାନେ 39 ଆମର ଚେଷ୍ଟ ହେଉଛି 39, ବୁଝିଲେ। ତ କିଛି ଜଣ ଅଛନ୍ତି କି ଆମକୁ 32 ସାଇଜ୍ ବ୍ଲାଉଜ୍ ପରଫେକ୍ଟ ହେଉଛି, 34 ସାଇଜ୍ ପରଫେକ୍ଟ ହେଉଛି, ସେମିତି ନାହିଁ। ତ ସେଇଟା ହେଲାଣି 40। ତ ଆମକୁ ମୋତେ ସେଇଥିପାଇଁ ମୁଁ ଏଟାକୁ ଯେଉଁ 39 ନେଲି ନା, ତ 39ରୁ ମୁଁ 1 ଇଞ୍ଚ ପ୍ଲସ୍ କରିକି 40ରେ ହିଁ କଟିଂଟା କରିବି। କାହିଁକିନା ଏଟାକୁ ଟିକେ ଟାଣିଲା ବେଳକୁ ନା, ମୁଁ ଏଟାକୁ ଟାଣି ନଥିଲି, ଆପଣମାନଙ୍କୁ ଦେଖେଇଥିଲି। ବସ୍ ଯେତେବେଳେ ଆପଣମାନେ ମାପ ନେଉଥିବେ, ଟିକେ ଟାଣି, ବେଶୀ ନୁହଁ, ଟିକେ ଟାଣିକି ନେଲା ବେଳେ ଦେଖନ୍ତୁ 20 ହେଇଯାଉଛି ପୁରା। ତ ସେଥିପାଇଁ ମୁଁ 40ରେ ହିଁ ମାପ ନେବି, ମାନେ ଚେଷ୍ଟ ସାଇଜ୍ଟା ଆମର 40 ରହିବ, ନା କି 32 ରହିବ, ହେଲା। ଏଇଟା ଯଦି ଆପଣମାନଙ୍କର ଯେଉଁମାନେ ନୂଆ ଶିଖୁଥିବେ, ସେମାନଙ୍କର ବହୁତ ଟାଇମ୍ରେ କ'ଣ ହୁଏ ନା, ଏଇଟା ହିଁ ପ୍ରୋବ୍ଲେମ୍ ଦେଖାଏ। ତ ବାକି ହାତ ମେଜରମେଣ୍ଟ ଠିକ୍ଠାକ୍ ରହିବ, ହାତରେ କିଛି ପ୍ରୋବ୍ଲେମ୍ ନାହିଁ। ତ ହାତ ଯେମିତି ଥିଲା ସେମିତି ରଖିପାରିବେ। ତଥାପି ମୁଁ ହାତରେ ମେଜରମେଣ୍ଟଟା ଦେଇଦେଉଛି। 5 ଅଛି ଲମ୍ବ, ମାନେ 6ରେ କରିବେ। ଆଉ ଓସାର ହେଲା ଏଇଟା 6, 6 ହେଲେ 7ରେ ନେଇକି କରିବେ। ଆଉ ତ ଏମିତି ହେଲା କଥା। ବାକି ୟାର ଲମ୍ବ ଦେଖିବା। ତ ସବୁବେଳେ ମନେ ରଖିଥିବେ, ବ୍ଲାଉଜ୍ କ'ଣ ହୁଏ ନା, ବ୍ଲାଉଜ୍ର ଏଇ ଦେଖନ୍ତୁ ରେଡ଼ିମେଡ଼୍ ବ୍ଲାଉଜ୍, ତାପରେ ବି ତାର ଯେଉଁ କମର ପାଖରେ ଆମର ନେକ୍ଟା ଯେଉଁ ତଳକୁ ରହିବ, ତାର ଓସାରଟା ମୁଁ ଦେଖେଇ ଦେଉଛି 5.5। 5.5 ହେଲେ ଲମ୍ବ ଦେଖିବା ଫାଷ୍ଟ। ଦେଖନ୍ତୁ, ଲମ୍ବ ୟାର 14। 14 ହେଲେ 14ରୁ 5 ଗଲେ କେତେ ହେବ? 9 ରହିଲା। ମାନେ ଆମର 9 ନୁହେଁ, 10ରେ ରଖିଥିବେ, ନାଇଁ 8ରେ ରଖିଥିବେ, କାହିଁକିନା ଏଇଟା 5.5 ଅଛି, ଆହୁରି ଏଣିକି କପଡ଼ା ଥିବ ଯେ କି ଫୋଲ୍ଡିଂ କରିକି ଭିତର ପଟକୁ ହେଇଛି। ମାନେ 8ରେ, 8 ମାନେ ବହୁତ କମ୍ ଇଏ। ତାପରେ ବି ଦେଖନ୍ତୁ କାନ୍ଧ ଖସୁଛି ତାଙ୍କର। ରେଡ଼ିମେଡ଼୍ ବ୍ଲାଉଜ୍ରେ ଏଇ ପ୍ରୋବ୍ଲେମ୍ ହୁଏ କି ପିଠି ଯେତେ ଓସାର ହେଇଥାଉ ନା କାହିଁକି, କାନ୍ଧ ଖସିବ ହିଁ ଖସିବ। ସେ କାନ୍ଧଟାକୁ କେତେ ନିଅନ୍ତି ସେଇଟା ଦେଖିତେ ହେବ, ମାନେ ଆମେ ସୋଲ୍ଡରଟାକୁ ସେ କେତେ ନିଅନ୍ତି। ତ ପୁରୁଣା ବ୍ଲାଉଜ୍ ଉପରେ ମୁଁ ଆଜି ଟିକେ ଏକ୍ସପେରିମେଣ୍ଟ କରୁଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ସେୟାର ବି କରୁଛି। ଏଇଟା ପରଫେକ୍ଟ ଏମିତି ଭାବେ ରହିଲାନି କି? 13, 13 ହେଲେ 13କୁ 2 ଭାଗ କଲେ କେତେ ହେବ? 6.5। ତ ଇଏ ମୁଁ ଭାବୁଛି 6.5 ହିଁ ନେଇକି କରିଛନ୍ତି। ଏଇଟା ଆକ୍ଚୁଆଲି 5.5ରେ ହିଁ ନେଇକି କରିବା କଥା। ମୁଁ ଭାବୁଛି ରେଡ଼ିମେଡ଼୍ ବ୍ଲାଉଜ୍ରେ ସେମାନେ 6.5ରେ ବୋଧେ କରୁଛନ୍ତି, କାହିଁକି ନା ଏଇଟାକୁ ଯଦି ଆମେ ଏମିତି ଭାବେ ଗାର ପକାଇବା ନା ଏଇ ସିଧାରେ କି, ତାହେଲେ ଦେଖିବା କ'ଣ ହେଉଛି ନା। ତ 5.5 ଅଛି, ତ 5.5ର ମାନେ ରହିଲା ପରେ ବି ୟାର କାନ୍ଧ ଖସୁଛି। କ'ଣ ପ୍ରୋବ୍ଲେମ୍? ରେଡ଼ିମେଡ଼୍ ବ୍ଲାଉଜ୍ରେ ପ୍ରାୟତଃ ସମସ୍ତେ କୁହନ୍ତି କି ଆମର କାନ୍ଧ ଢିଲା ହେଉଛି, କାନ୍ଧ ମାର। କ'ଣ ପ୍ରୋବ୍ଲେମ୍ ହେଉଛି ଆଜି କେଜାଣି ୟାର, ମୁଁ ବି ନିଜେ ବି ଜାଣିନି ୟାର କ'ଣ ପ୍ରୋବ୍ଲେମ୍ ହେଉଛି। ବାକି ମୁଁ ସେଇ 40 ଚେଷ୍ଟ, କମର 29 ହିସାବରେ ହିଁ ମୁଁ କଟିଂଟା କରିବି। ତ ମୁଁ ଅଲରେଡ଼ି କଟିଂଟା କରିସାରିଛି। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ବାକି ଏଇଟା ଦେଖନ୍ତୁ, ତାର ମୁଁ ଟିକେ ଖାଲି କହି ରଖୁଛି, ମୁଁ ୟାର ଲମ୍ବ ରଖିଛି, ଯେହେତୁ ଏଇଟା 14 ଥିଲା, ମୁଁ ଏଇଟା ଦେଖନ୍ତୁ 16 17ରେ କରିଛି। କାହିଁକିନା ସିଏ କହୁଥିଲେ ଯେ ଏଇ ଯେଉଁ ବ୍ଲାଉଜ୍ର ମାପଟା ଯାହାର, ସେ ଟିକେ ଡେଙ୍ଗା ମଣିଷ, ଯିଏକି ତାଙ୍କର ଏଇ ବ୍ଲାଉଜ୍ଟା ପିଠି ପର୍ଯ୍ୟନ୍ତ ହିଁ ରହୁଛି, ନା କି କମର ପର୍ଯ୍ୟନ୍ତ ଆସୁଛି। ପିଠି ପର୍ଯ୍ୟନ୍ତ ଟେକିଲା ଭଳି ରହୁଛି, କମର ପର୍ଯ୍ୟନ୍ତ ଆସୁନି। ତ ତାଙ୍କୁ ଆଉ ଟିକେ ଲମ୍ବା ଦରକାର ଥିଲା। ତ ସେଥିପାଇଁ 40 ସାଇଜ୍ ଯେହେତୁ, ତ ସିଏ ନିହାତି ଟିକେ ହେଲ୍ଦି ବି ହେଇଥିବେ, ତ ସେଥିପାଇଁ ମୁଁ 16 ନେଇଛି ବ୍ୟାକ୍ ସାଇଡ଼୍। ତ ସୋଲ୍ଡର ନେଇଛି କେତେ ଦେଖନ୍ତୁ, 6। ଏଇଥିପାଇଁ ମୁଁ 6 ନେଇଛି, ତ ମୁଁ ୟାର ଡୋରି ଲଗେଇବି, ତ ସେଇଥିପାଇଁ ମୁଁ 6 ନେଇଛି। ତ ଏଇଟା ନେଇଛି ମୁଁ 11। ସେଇଟା ତ 8ରେ ହେଇଥିଲା, 8ରେ ହେଇଥିଲା ତା ସେ ବ୍ଲାଉଜ୍ର, ମୁଁ ଏଠି ନେଇଛି କିନ୍ତୁ 11। ତ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା, ତା ଫ୍ରଣ୍ଟ ସାଇଡ଼୍ଟା ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା। ଯେହେତୁ ବ୍ୟାକ୍ ସାଇଡ଼୍ଟା ମୁଁ 16 ନେଇଥିଲି, ଫ୍ରଣ୍ଟ ସାଇଡ଼୍ଟା ସେଇଟା 17 ନେବି, କାହିଁକିନା ଗୋଟେ ଇଞ୍ଚ ଆମର ଏକ୍ସଟ୍ରା ହେବ। ବାକି ସୋଲ୍ଡର ତା ଦେହରେ ଯାହା ଥିଲା ୟା ଦେହରେ ସେଇଆ ଅଛି। ବାକି ୟା ଦେହର ଦେଖନ୍ତୁ, ୟା ଦେହର 10 ନାହିଁ, ଆମର ରହିଲା 10 ହେଲା ଚେଷ୍ଟ ସାଇଜ୍, 2 ଇଞ୍ଚ ଏକ୍ସଟ୍ରା ହେଇକି 12 ନେଇଛି। କମର ଏଠି ଯେତିକି ନେଇଛି, ତା ଦେହରେ 3 ଇଞ୍ଚ ଏକ୍ସଟ୍ରା କରିକି ତା ଦେହରେ ନେଇଥିଲି, ଯାହା ଥିଲା ସେଇଆ ଅଛି। ଏଇଟା ହେଲା କଟୋରୀ, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଭି ପଟି। ତ ଭି ପଟି ମୁଁ ନେଇଛି 4 ନେଇକି ନେଇଛି। ଏଇ ହେଲା କଟିଂ ତାର ହାତର କଟିଂ। ଏ ହେଉଛି ହାତ, ଇଏ ବି ହେଉଛି ହାତ। ତ ବାକି ଇଏ ହେଉଛି ଆମର ୟୁଜ୍, ଆଉ ୟୁଜ୍ ହେବନି। ତ ଇଏ ବି ଆମର ୟୁଜ୍ ହେବନି। ଆମର ମେନ୍ ପର୍ଟିକୁଲାର ଏଇ ଏତିକି ଜିନିଷ ହିଁ ଆମର ଦରକାର ଥିଲା। ବାକି ଡବଲ୍ କଟୋରୀ ୟାରି ଭିତରୁ ହିଁ ବାହାରିବ। ଏବେ ମୁଁ ମେନ୍ କପଡ଼ା ନେଇ ନେଲି ସାଙ୍ଗମାନେ। ତ ମେନ୍ କପଡ଼ାକୁ କ'ଣ କରିବି ନା, ଏମିତି ଫୋଲ୍ଡ କରିକି ପକାଇଦେବି, ଯେମିତି ଭାବେ କଟିଂ କରନ୍ତି। ବାକି ସମସ୍ତଙ୍କର କଟିଂ କରିବାର ପ୍ରୋସେସ୍ ଅଲଗା, ଆଉ ମୋର ବି ସେମିତି କପଡ଼ା ଉପରେ କଟିଂ କରିବାର ପ୍ରୋସେସ୍ ଟିକେ ଅଲଗା। ବଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି କ'ଣ କଟିଂ କଲି, ତ ଆପଣମାନେ କହିବେ ତ ଏଇଟା ଠିକ୍ ଅଛି କି ନାହିଁ। ତ ମୁଁ ଏମିତି କପଡ଼ାଟାକୁ ପକାଇଦେଲି, ଫାଷ୍ଟ ଟୁ ଫୋଲ୍ଡ କରିକି ପକାଇଲି। ପକାଇ ସାରିଲା ପରେ ଫାଷ୍ଟ କ'ଣ କଲି ନା, ବ୍ୟାକ୍ ସାଇଡ଼୍ଟାକୁ ରଖିଲି। ତ ବ୍ୟାକ୍ ସାଇଡ଼୍ଟାକୁ ରଖି ସାରିଲା ପରେ ତାକୁ କଟିଂ କରିଦେବି, କାରଣ ଜାଗା ଏଠି ମୋର ସର୍ଟେଜ୍, ମୁଁ ଡବଲ୍ଟାକୁ ପକାଇ ପାରିବିନି। ତ ଏଇଟାକୁ କଟିଂ କରିସାରିଲା ପରେ ଯିବ ଫ୍ରଣ୍ଟ ସାଇଡ଼୍କୁ। ତ ସେମିତି ଯେମିତି ଭାବେ ପକାଇଲି, ତ ସେଇଭଳି ଭାବରେ ମୁଁ ପୁଣି ଫ୍ରଣ୍ଟ ସାଇଡ଼୍ଟାକୁ ପକାଇଦେବି। ତ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି କି ସମସ୍ତଙ୍କର କଟିଂ କରିବାର, ମେ ବି ସିଲେଇ କରିବାର ପ୍ରୋସେସ୍ଟା ଏକା ଥାଏ, କିନ୍ତୁ କଟିଂ କରିବାର ପ୍ରୋସେସ୍ଟା ମେ ବି ଅଲଗା ଥାଏ। କି ଡବଲ୍ କଟୋରୀ ବ୍ଲାଉଜ୍ ମୁଁ ଯେମିତି କାଟୁଛି, ସମସ୍ତେ ବି ପ୍ରାୟ ମୁଁ ଦେଖିଛି କିଛି ଜଣ ଅଲଗା ମାନେ ମେଥଡ଼ରେ କାଟନ୍ତି, ଯେଉଁ ଡବଲ୍ କଟୋରୀଟା ବାହାର କରିବାର ପ୍ରୋସେସ୍ଟା। ତ ମୁଁ ଏଇଟାକୁ ଫ୍ରଣ୍ଟ ସାଇଡ଼୍ଟାକୁ ତାପରେ କପଡ଼ା ଉପରେ ପକାଇ କାଟି ନେଇଛି। କାଟି ନେଲା ପରେ ଭି ପଟି କାଟି ନେଲି। ତାପରେ ଫ୍ରଣ୍ଟରେ ଯେଉଁ ନେକ୍ଟାକୁ ସେଟାକୁ କଟିଂ କରିଦେଲି। ତାପରେ ଏସ୍ ପଟିଟାକୁ ଅଲଗା କରିଦେବି। ତ ଏସ୍ ପଟିଟାକୁ ଅଲଗା କରିସାରିଲା ପରେ ତ ଏଇଟା ହେଉଛି ଆମର ଯେଉଁ କଟୋରୀ, ଏଇଥିରେ ଡବଲ୍ କଟୋରୀ ବାହାରିବ। କିନ୍ତୁ ମୁଁ କ'ଣ କଲି, ମୁଁ କ'ଣ କରିଛି ନା, ତ ଏଇଟା ହେଉଛି ଆମର, ମୁଁ ଅଲରେଡ଼ି ଗୋଟେ ପେପରରେ ଡବଲ୍ କଟୋରୀ ବାହାର କରିସାରିଥିଲି। ତ ଏଇ କପଡ଼ା ଉପରେ ମୁଁ ତାର ଚିହ୍ନ ଦେଇଦେଲି ଫାଷ୍ଟ କଟୋରୀଟା। ଏଇଟା ହେଲା ଫାଷ୍ଟ କଟୋରୀ। ତ ଏହାକୁ କାଟି ଦେଇକି ସମାନ ଭାବରେ କାଟିଦେବି, କିନ୍ତୁ ତାର ଯେଉଁ ମେନ୍ କପଡ଼ା ଉପରେ କିଛି ବି ପରିବର୍ତ୍ତନ କରିବିନି। ଟିକିଏ ବଡ଼ ରହିଲେ କ'ଣ ହେବ ନା ସାଙ୍ଗମାନେ, ତ ସେଇଟା ବଡ଼ ରହିଲେ ଆମେ ପ୍ରଥମେ ତାକୁ ସିଲେଇ କରିସାରିଲା ପରେ, ଅସ୍ତ୍ର ସହିତ ଜଏନ୍ କରିସାରିଲା ପରେ ମେନ୍ କପଡ଼ା ଯାହା ବଳିଥିବ ଆମର, ଆମେ ତାକୁ କାଟିକି ବାହାର କରିପାରିବା। ତାପରେ ଯିବା ହାତ ପାଖକୁ। ହାତର କପଡ଼ା କେତେ ଛୋଟ ଦେଖନ୍ତୁ, 40 ସାଇଜ୍ରେ ହେବନି। ତ ତାକୁ ମୁଁ 4 ଫୋଲ୍ଡ କରିଦେଇ କେବଳ ମୁଁ ସେଇ କପଡ଼ାଟା ପକାଇ ଦେଇ କାଟିନେଲି। ଏଇଥିପାଇଁ କାଟିନେଲି, ତାର ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଟା ଆମର ସିଲେଇ ରହିବ, ଆମର 2 2 ଇଞ୍ଚ 4 ଇଞ୍ଚ ରଖିଛନ୍ତି, ସେଇଟାରେ ହିଁ କପଡ଼ା 2 2 ଇଞ୍ଚ 4 ଇଞ୍ଚରେ ରଖିଦେଇକି ଯୋଡ଼ିଦେଲେ ଆମର ହେଇଯିବ। ସେଇଥିପାଇଁ ମୁଁ ଆଉ ଏତେ ତାକୁ ତା ଉପରେ କିଛି କଲିନି, ସେମିତି ରଖିଦେଲି। ବାକି ଏଇ ଯେ କପଡ଼ାଟା କାଟୁଛି, ତ ଏଇଟାକୁ ମୁଁ ସମାନ ଭାବରେ କାଟିନେବି। ଏଇଟାକୁ ସେଇ ଯେଉଁ 4 ଇଞ୍ଚ 4 ଇଞ୍ଚରେ ଯେଉଁ ଯୋଡ଼ାଯିବ କପଡ଼ା ହାତରେ, ତ ସେଇଟାରେ ମୁଁ ୟୁଜ୍ କରିବି। ତ ଏମିତି ହେଲା କଥା। ଇଏ ହେଲା ହାତ ଜିନିଷ ବାହାରିଗଲା, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ବି ବାହାରିଗଲା। ତ ଏବେ ବାକି ରହିଲା ଯେ ଏଗୁଡ଼ା ସବୁ ଆମର ଡୋରି ହେବ, ଲଟକନ୍ ହେବ, ଏମିତି ସବୁ ହେବ ୟାର ଦେହରେ ହେବ। ଏତେ କପଡ଼ା ଟିକେ ଛୋଟ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଆମର ଯେଉଁ ଫାଷ୍ଟ କଟୋରୀ ମୁଁ କାଟିଥିଲି ନା, ସେକେଣ୍ଡ କଟୋରୀଟା ମୁଁ କାଟିନଥିଲି। ତ ସେକେଣ୍ଡ କଟୋରୀଟା ଏଇ ଯେଉଁ କପଡ଼ା ବଳେଇଥିଲା, ତ ସେଇଥିରେ ହିଁ ଗୋଟେ ହେଲା।
ତ ଆଉ ଗୋଟେ ଦେଖିକି କେଉଁଠି କପଡ଼ା ବାହାର କରିକି କରିବା ପାଇଁ ପଡ଼ିବ, କାରଣ କପଡ଼ାଟା ବହୁତ ଛୋଟ ଥିଲା, ତ ସାଇଜ୍ ଅନୁସାରେ କପଡ଼ା ହେଲାନି ବୋଲି ତ ସେମିତି କରିବାକୁ ପଡ଼ିଲା। ତ ମୋର ତ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, କଟିଂ କରିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।